ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 9 ତାରିଖ, ଶନିବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ଓ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମୋଦି ସରକାରଙ୍କର କ୍ୟାବିନେଟରେ ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛି। ଶୁକ୍ରବାର ଦିନ କେନ୍ଦ୍ର କ୍ୟାବିନେଟ ବୈଠକରେ ଏଲପିଜି ସବସିଡି ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପାଇଁ 42,000 କୋଟି ମଞ୍ଜୁର। ଏତିକି ବେଳେ ଶସ୍ତା ଇନ୍ଧନ ଗ୍ୟାସ ପାଇଁ 30,000 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଏହା ବ୍ୟତୀତ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ 22,000 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସବସିଡି ଦେବାର ଉଦ୍ଦେଶ୍ୟ ହେଉଛି ସରକାରୀ ତୈଳ କମ୍ପାନୀଗୁଡ଼ିକର ବଜାର ମୂଲ୍ୟଠାରୁ କମ୍ ମୂଲ୍ୟରେ ରନ୍ଧନ ଗ୍ୟାସ ବିକ୍ରୟ କରିବା ଦ୍ୱାରା ହେଉଥିବା କ୍ଷତିକୁ ପୂରଣ କରିବା। ପରବର୍ତ୍ତୀ ଖବର, ଭାରତରେ ରକ୍ଷାବନ୍ଧନ ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିନ ସବୁ ଭଉଣୀମାନେ ସେମାନଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ରକ୍ଷାବନ୍ଧନ ଦିନ ଭାଇମାନେ ମଧ୍ୟ ସେମାନଙ୍କ ଭଉଣୀକୁ ମଧ୍ୟ ବହୁତ ସାରା ଉପହାର ଦେଇଥାନ୍ତି। କିନ୍ତୁ ଆରି ଭିତରେ ଅଛି କିଛି ଗୋଟିଏ ନିୟମ, ଯୋଉଟାକି ରାକ୍ଷୀ ବାନ୍ଧିଲା ବେଳେ ଭାଇ ହାତରେ ଯେଉଁ ରାକ୍ଷୀଟି ବନ୍ଧାଯାଏ, ସେଥିରେ କେତୋଟି ଗଣ୍ଠି ପଡ଼ିବା ଆବଶ୍ୟକ। ଯେତେବେଳେ ଭାଇଟିଏ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ, ସେତେବେଳେ ତିନୋଟି ଗଣ୍ଠି ପକାଇବା ଆବଶ୍ୟକ ରହିଥାଏ। ଯେମିତିକି ପ୍ରଥମ ଗଣ୍ଠି ହେଉଛି ବ୍ରହ୍ମାଙ୍କ ନାଁରେ, ଯୋଉଟାକି ସକାରାତ୍ମକ ଶକ୍ତି ଆଣିବ ବୋଲିକି ବିଶ୍ୱାସ କରାଯାଏ। ଦ୍ୱିତୀୟ ଗଣ୍ଠିଟି ହେଉଛି ଭଗବାନ ବିଷ୍ଣୁଙ୍କର ପ୍ରତୀକ, ଯାହାକି ସୁଖ ଏବଂ ସମୃଦ୍ଧି ପାଇଁ ବନ୍ଧାଯାଇଥାଏ। ଏବଂ ତୃତୀୟ ଗଣ୍ଠି ହେଉଛି ମହେଶ୍ୱର, ଅର୍ଥାତ୍ ଭଗବାନ ଶିବଙ୍କର ପ୍ରତୀକ। ତେଣୁ ହାତରେ ତିନୋଟି ଗଣ୍ଠି ପକାଇ ଭାଇ ହାତରେ ଭଉଣୀ ରାକ୍ଷୀଟିଏ ବାନ୍ଧିଥାଏ। ପରବର୍ତ୍ତୀ ଖବର, କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। ଏଣିକି ସୀମାନ୍ତ କୋଟିଆ ଅଞ୍ଚଳକୁ ଯିବେ ରାଜ୍ୟ ସରକାର। କୋଟିଆ ଗସ୍ତ କଲାବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଆଜି କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। କୋଟିଆ ଅଞ୍ଚଳରେ 2000ରୁ ଅଧିକ ମହିଳା ପାଇବେ ସୁଭଦ୍ରା ଟଙ୍କା। ବାଦ ପଡ଼ିଥିବା 246 ମହିଳା ଏକାବେଳେ ପାଇବେ ତିନୋଟି କିସ୍ତି। ପରବର୍ତ୍ତୀ ଖବର, ବଢୁଥିବା ଅପରାଧକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଜରୁରୀକାଳୀନ ବୈଠକ। କ୍ରାଇମବ୍ରାଞ୍ଚ ଓ ଗୋଇନ୍ଦା ଡିଜି ଦେବେ ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶାରେ ଦିନକୁ ଦିନ ବଢୁଥିବା ଅପରାଧକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଜରୁରୀକାଳୀନ ବୈଠକ ଡକାଇଛନ୍ତି। ଶୁକ୍ରବାର ଅପରାହ୍ନ 3ଟାରେ ଲୋକସଭା ଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଗୃହ ସଚିବ, ଡିଜିପି, କ୍ରାଇମବ୍ରାଞ୍ଚ ଏବଂ ଗୁଇନ୍ଦା ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆୟକର ବିଲ୍ 2025କୁ ପ୍ରତ୍ୟାହାର କରିନେଇଛନ୍ତି। ସରକାର ଏହା ବଦଳରେ ନୂଆ ବିଲ୍ ଆଣିବେ। 2025 ଫେବୃଆରୀ 13 ତାରିଖରେ ଲୋକସଭାରେ 6 ଦଶନ୍ଧି ପୁରୁଣା ଆୟକର ଆଇନ 1961ରେ ସ୍ଥାନ ନେବା ପାଇଁ ଏହି ବିଲ୍କୁ ଆଗତ କରାଯାଇଥିଲା। 1961 ଆୟକର ଆଇନକୁ ହଟାଇ ନୂଆ ଆଇନ ଆଣିବା ଉଦ୍ଦେଶ୍ୟରେ ସରକାର ଏହାକୁ ଆଗତ କରିଥିଲେ। ଫେବୃଆରୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ସଂସଦରେ ଉପସ୍ଥିତ ଆୟକର ବିଲ୍ 2025କୁ 60 ବର୍ଷରୁ ଅଧିକ ସମୟ ମଧ୍ୟରେ ଭାରତରେ ପ୍ରତ୍ୟକ୍ଷ ଟିକସ ଆଇନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଦେଶରେ ପାଞ୍ଚଟି ହାଇକୋର୍ଟରେ ନଅ ବିଚାରପତିଙ୍କର ନିଯୁକ୍ତି। କେନ୍ଦ୍ର ସରକାର ଶୁକ୍ରବାର ଦିନ ଆନ୍ଧ୍ରପ୍ରଦେଶ, କୋଲକାତା, ଦିଲ୍ଲୀ, ଛତିଶଗଡ଼ ଏବଂ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟରେ ନଅ ଜଣ ବିଚାରପତିଙ୍କୁ ନିଯୁକ୍ତି କରିଛନ୍ତି। କେନ୍ଦ୍ରୀୟ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମର ଏକ୍ସରେ ଏହି ନିଯୁକ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ମେଘୱାଲ କହିଛନ୍ତି ଯେ ଭାରତୀୟ ସମ୍ବିଧାନ ଅନୁଯାୟୀ ପ୍ରଦତ୍ତ କ୍ଷମତା ଅନୁସାରେ ଭାରତର ରାଷ୍ଟ୍ରପତି ଭାରତର ମୁଖ୍ୟ ବିଚାରପତି ପରାମର୍ଶ କ୍ରମେ ଉଚ୍ଚ ନ୍ୟାୟାଳୟଗୁଡ଼ିକର ବିଚାରପତି ଏବଂ ଅତିରିକ୍ତ ବିଚାରପତି ନିଯୁକ୍ତି କରିଛନ୍ତି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର, ବସରେ ମାଗଣା ଯାତ୍ରା। ଉତ୍ତରପ୍ରଦେଶ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବା ପରେ ଗତ 8 ବର୍ଷ ମଧ୍ୟରେ ପ୍ରାୟ 1.25 କୋଟି ମହିଳା ରକ୍ଷାବନ୍ଧନ ଅବସରରେ ରୋଡୱେଜ ବସରେ ମାଗଣା ଯାତ୍ରା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସୋମବାର ଏକ ସରକାରୀ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମ୍ପ୍ରତି ରକ୍ଷାବନ୍ଧନର ଉତ୍ସବକୁ ଦୃଷ୍ଟିରେ ରଖି ଅଗଷ୍ଟ 8ରୁ 10 ତାରିଖ ପର୍ଯ୍ୟନ୍ତ ରୋଡୱେଜ ବସରେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନ। 10ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମ୍ୟାଲେରିଆ ଓ ଡେଙ୍ଗୁ ପାଇଁ 1.57 କୋଟି ଔଷଧଯୁକ୍ତ ମଶାରୀ ଯୋଗାଇବେ କେନ୍ଦ୍ର ସରକାର। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ ଏହି ସମୟରେ ମଶାଜନିତ ରୋଗ ବ୍ୟାପିବାର ବହୁତ ଆଶଙ୍କା ଥାଏ।
ଏନେଇ ରାଜ୍ୟରେ ମ୍ୟାଲେରିଆ ଓ ଡେଙ୍ଗୁ ପାଇଁ ରୋଗ ନିବାରଣ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସମୀକ୍ଷା କରିଛନ୍ତି। ଏଥିପାଇଁ ସମସ୍ତ ଅଧିକାରୀଙ୍କୁ ମିଳିତ ପ୍ରଚେଷ୍ଟାରେ ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର 1.57 କୋଟି ଔଷଧଯୁକ୍ତ ମଶାରୀ ଯୋଗାଇବାକୁ ଯାଉଛନ୍ତି। ଏହାକୁ ସବୁ କ୍ଷେତ୍ରରେ ଅଧିକାରୀମାନେ ତଦାରଖ କରିବା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ନିର୍ମାଣରେ ଧିମେଇଛି। 22,788 ଅସମ୍ପୂର୍ଣ୍ଣ ରହିଛି। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ଘରହୀନ ଲୋକ କେହି ବି ରହିବେ ନାହିଁ। ବାରମ୍ବାର ଭିଡିଓ କନଫରେନ୍ସରେ ଆକାଂକ୍ଷା ଜିଲ୍ଲାର ପ୍ରଭାରୀଙ୍କ କଡ଼ା ଚେତାବନୀ ପରେ ବି, ସରକାରୀ ବାବୁଙ୍କ ବାରମ୍ବାର ତାଗିଦ ପରେ ବି ଜିଲ୍ଲାରେ ଧାର୍ଯ୍ୟ ସଂଖ୍ୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ଘର ନିର୍ମାଣ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ଏପରିକି ବଳକା ଥିବା ଇନ୍ଦିରା ଆବାସ ଘର ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହୋଇନପାରି ଫେଲ୍ ମାରିଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କର ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ରୁ ଆୟ 34 କୋଟିକୁ ଟପିଲା, ସୂଚନା ଦେଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ମାସରେ ରେଡିଓ କାର୍ଯ୍ୟକ୍ରମରେ ମନ୍ କି ବାତ୍ ଦେଶବାସୀଙ୍କ ସହ କଥା ହେଉଛନ୍ତି। ସେ ଜନସାଧାରଣଙ୍କ ସହିତ ଜଡ଼ିତ ସମସ୍ୟା ଉପରେ ଆଲୋଚନା କରନ୍ତି। ଦେଶର ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହିତ ଯୋଗାଯୋଗ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏବେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଏକ ପ୍ରଶ୍ନର ଉତ୍ତରରେ ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗାନ ଶୁକ୍ରବାର ଦିନ ରାଜ୍ୟସଭାରେ କହିଛନ୍ତି ଯେ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଆରମ୍ଭ ହେବା ପରଠାରୁ 34.13 କୋଟି ଟଙ୍କା ଆୟ ହୋଇଛି। ଅଲ୍ ଇଣ୍ଡିଆ ରେଡିଓ କୌଣସି ଅତିରିକ୍ତ ଖର୍ଚ୍ଚ ବିନା ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି କାର୍ଯ୍ୟକ୍ରମ ପାରମ୍ପରିକ ଏବଂ ଡିଜିଟାଲ ଉଭୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଥାଏ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ପ୍ରଥମ ଥର ପାଇଁ ମୁତୟନ ହୋଇଛନ୍ତି ମହିଳା ଏସପିଜି କମାଣ୍ଡୋ। ଏହି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଥିବା ଏହି ମହିଳା ଅଫିସର ଜଣକ ହେଉଛନ୍ତି ଅଦାସ କାପେସା, ଯିଏକି ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିକଟରୁ ସୁରକ୍ଷା ଦେଉଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପରେ ସାମିଲ ହୋଇଛନ୍ତି। ମଣିପୁରର ସେନାପତି ଜିଲ୍ଲା କେବି ଗ୍ରାମର ବାସିନ୍ଦା ଅଟନ୍ତି। ସେ ଗୋଟିଏ ସାଧାରଣ ପରିବାରରୁ ମଧ୍ୟ ଆସିଛନ୍ତି। ଏଥିସହିତ ସେ ପରିବାର ଓ ସମାଜର ସହଯୋଗରେ ନିଜ ସ୍ୱପ୍ନକୁ ସାକାର କରିବାରେ ସକ୍ଷମ ହୋଇଛନ୍ତି। ପରବର୍ତ୍ତୀ ଖବର, ସରକାର ଡିଜିଟାଲ ଇଣ୍ଡିଆର ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଓଡ଼ିଶାର 19 ଗାଁ ମୋବାଇଲର କନେକ୍ଟିଭିଟି ବା ନେଟୱାର୍କ ନାହିଁ। ଗୁରୁବାର ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ଏହି ସୂଚନା ଦେଇଛନ୍ତି। ଡିଜିଟାଲ ଯୁଗରେ ମୋବାଇଲ ନେଟୱାର୍କ ନଥିବା ଗାଁ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଗ୍ରାଉଣ୍ଡ ଜିରୋକୁ ଯାଇ ନେଟୱାର୍କ ନଥିବା ଗାଁର ସ୍ଥିତି ପରଖିଛନ୍ତି କନକ ନ୍ୟୁଜ୍। ପରବର୍ତ୍ତୀ ଖବର, ହର ଘର ତ୍ରିରଙ୍ଗା ଅଭିଯାନ। ରେଳମଣ୍ଡଳରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଳା ଓ ପାରମ୍ପରିକତା ମାଧ୍ୟମରେ ସ୍ୱାଧୀନତାର ଭାବନା ପାଳନ କରାଯାଇଛି। ଅଗଷ୍ଟ 8, 2025ରେ ଆଜାଦୀର ଅମୃତ ମହୋତ୍ସବ ଅଭିଯାନରେ ଅନ୍ତର୍ଗତ ହର ଘର ତ୍ରିରଙ୍ଗା ଜାତୀୟ ପ୍ରସାର ଅଭିଯାନର ଅଂଶ ଭାବରେ ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଦ୍ୱାରା East Coast Rail Mixed Higher Secondary ସ୍କୁଲର ତ୍ରିରଙ୍ଗା ସମ୍ବନ୍ଧୀୟ ଦେଶଭକ୍ତିମୟ କାର୍ଯ୍ୟକ୍ରମରେ ଆୟୋଜିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଉତ୍ସାହିତ ସହିତ ତ୍ରିରଙ୍ଗା ଭିତ୍ତିକ କଳାକୃତି, ରଙ୍ଗୋଲି, କ୍ରାଫ୍ଟ ଓ ରାକ୍ଷୀ ତିଆରି କରିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସ୍ୱାଧୀନତା ପ୍ରତି ନିଜ ସ୍ନେହ ଓ ସମ୍ମାନ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 80 ବର୍ଷୀୟ ବୃଦ୍ଧଙ୍କୁ ମହଙ୍ଗା ପଡ଼ିଲା ଅନଲାଇନ ପ୍ରେମ, 9 କୋଟି ଟଙ୍କା ଠକିନେଲେ ଠକ। ଅନଲାଇନରେ ବନ୍ଧୁତା ସ୍ଥାପନ କରି ଫସିଗଲେ ବୃଦ୍ଧ, ଧୀରେ ଧୀରେ ସବୁକିଛି ଲୁଟିନେଲେ ଅଜଣା ମହିଳା। ମୁମ୍ବାଇରେ 80 ବର୍ଷୀୟ ବୃଦ୍ଧଙ୍କୁ 9 କୋଟି ଟଙ୍କାର ସାଇବର ଠକେଇ। ମୁମ୍ବାଇରେ ଜଣେ 80 ବର୍ଷୀୟ ବୃଦ୍ଧ 21 ମାସରେ 734ଟି ଅନଲାଇନ ଲେନଦେନ ମାଧ୍ୟମରେ 8 କୋଟି 7 ଲକ୍ଷ ଟଙ୍କା ହରାଇଛନ୍ତି। ସରାଭି ନାମକ ଜଣେ ମହିଳାଙ୍କ ସହ ଫେସବୁକରେ ବନ୍ଧୁତା ଆରମ୍ଭ ହେବା ପରେ ସେ ପିଲାଙ୍କ ଚିକିତ୍ସା ପାଇଁ ଟଙ୍କା ମାଗିଥିଲେ। ପରେ କବିତା, ଦିନାଜ ଓ ଜାସ୍ମିନ ନାମକ ଅନ୍ୟ ମହିଳାମାନେ ମଧ୍ୟ ବିଭିନ୍ନ ଅଜଣା କାରଣରୁ ଟଙ୍କା ମାଗିଥିଲେ। ବୃଦ୍ଧଙ୍କ ସଞ୍ଚୟ ସରିବା ପରେ ସେ ବୋହୂଠାରୁ 2 ଲକ୍ଷ ଓ ପୁଅଠାରୁ 5 ଲକ୍ଷ ଟଙ୍କା ମାଗିଥିଲେ। ପୁଅର ସନ୍ଦେହରୁ ଠକେଇ ପ୍ରକାଶ ପାଇଥିଲା। ଏନେଇ ଜୁଲାଇ 22ରେ ସାଇବର ଅପରାଧ ଅଭିଯୋଗରେ ଦାୟର ହୋଇଛି। ଜଣେ ବ୍ୟକ୍ତି ଦ୍ୱାରା ଏହି ଠକାଇ ହୋଇଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ଘଟଣାର ଛାନଭିନ ଜାରି ରହିଛି। ପରବର୍ତ୍ତୀ ଖବର, ନଦୀ ଯେବେ ଦୁଃଖ ଦିଏ, ଜୀବନ ସେବେ ଜର୍ଜରିତ ହୁଏ, ଯାହାର ବଡ଼ ଉଦାହରଣ ଆସିଛି ସଙ୍ଗମ ନଗରୀ ପ୍ରୟାଗରାଜରୁ, ଯେଉଁଠି ଜଳ ସମାଧି ନେଇଛି ଗାଁରୁ ସହର, ବୁଡୁଛି ରାସ୍ତାଘାଟ, ସ୍କୁଲ, କଲେଜ, ବଜାର, ହାଟ, ମନ୍ଦିର, ମସଜିଦ ଆଦି ସବୁ। ବଡ଼ ବଡ଼ କୋଠା ବି ଅଧା ବୁଡ଼ା ହୋଇ ରହିଛି। ଏ ପ୍ରକାର କହିବାକୁ ଗଲେ ପ୍ରୟାଗରାଜରେ ଗଙ୍ଗା ଯେତିକି ଦୁଃଖ ଦେଇଛି, ଯମୁନାର ଯାତନା ବି ସେତିକି ଦେଖିବାକୁ ମିଳିଛି। ଦୁଇ ନଦୀର ଜଳରେ ପୁରା ତ୍ରାହି ତ୍ରାହି ଡାକୁଛି ପ୍ରୟାଗରାଜ। ପରବର୍ତ୍ତୀ ଖବର, ମାର୍କେଟ ବିଲ୍ଡିଂର ଉଠା ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା।
ଶୁକ୍ରବାର ଦିନ 10 ଘଟିକା ସମୟରେ ଭୁବନେଶ୍ୱର ମହାନଗର ନିଗମ କଳ୍ପନା ବିଏମସି ଅଞ୍ଚଳରେ ଜେସିବିସିଙ୍କ ସମେତ ଏକ ପ୍ଲାଟୁନ ଫୋର୍ସ ଆସି ବିଏମସି ସ୍କ୍ୱାଡ ଏକ ଜେସିବିରେ ସଦଳ ଆସି ମାର୍କେଟ ବିଲ୍ଡିଂର ପଛପଟେ ଥିବା ପଟେଲ ବସ୍ତି ପାଖରେ ପହଞ୍ଚି ଉଠା ଦୋକାନୀମାନଙ୍କୁ ହଟିଯିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଥିଲେ। ଅଧିକାରୀମାନେ କୌଣସି ଦୋକାନ ଭଙ୍ଗାଯିବ ନାହିଁ ଏବଂ ପଟେଲ ବସ୍ତିକୁ ଥଇଥାନ ନ କରିବା ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବିଧାୟକ ଶ୍ରୀ ଜେନା ଘଟଣାସ୍ଥଳରୁ ଚାଲିଯିବା ପରେ ବିଏମସିର ସ୍କ୍ୱାଡ ଦଳ ବିଧାୟକଙ୍କ ନିର୍ଦ୍ଦେଶକୁ ନ ମାନି ଉଠା ଦୋକାନକୁ ଉଚ୍ଛେଦ କରିବା ଆରମ୍ଭ କରିଥିଲେ, ଯେଉଁଥିପାଇଁ କି ବିଏମସି ସହିତ ସେମାନଙ୍କର ଆଲୋଚନା ସହ ଚାଲିଥିଲା ଏବଂ ବିଏମସିର ଅଧିକାରୀ କୌଣସି କଥା ନ ଶୁଣି ଉଚ୍ଛେଦ ଜାରି ରଖିଥିବାରୁ ସେଠାରେ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ବିଶ୍ୱରେ ସବୁଠାରୁ ବଡ଼ ମାଣ୍ଡିଆ ଉତ୍ପାଦକରେ ପହଞ୍ଚିଛି ଭାରତ, ଉତ୍ପାଦନ କରୁଛି 180 ଲକ୍ଷ ଟନ୍। ବିଶ୍ୱରେ ବୃଦ୍ଧି ପାଇଛି ଭାରତୀୟ ମାଣ୍ଡିଆର ଚାହିଦା। ମାଣ୍ଡିଆ ଉତ୍ପାଦନ ପାଇଁ ଯୋଗାଇ ଦିଆଯାଉଛି ସରକାରୀ ସହାୟତା। 2024-25ରେ ମୋଟ 180.15 ଲକ୍ଷ ଟନ୍ ମାଣ୍ଡିଆ ଉତ୍ପାଦନ କରିଥିଲା ଭାରତ। ଶ୍ରୀ ଅନ୍ନ ନାଁରେ ପ୍ରସିଦ୍ଧ ମିଲେଟ୍ ଅର୍ଥାତ୍ ମାଣ୍ଡିଆ ହେଉଛି ଏମିତି ଏକ ଶସ୍ୟ, ଯାହାକି ଏକ ଅସାଧାରଣ ପୋଷଣ ଏବଂ ଅନୁକୂଳ କ୍ଷମତା ପାଇଁ ବିଶ୍ୱ ବଜାରରେ ବେଶ ଚାହିଦା ବହନ କରିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, ଭାରତ ଆସିବାକୁ ନିମନ୍ତ୍ରଣ ମଧ୍ୟ କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ କଥା ହୋଇଛନ୍ତି। ଏହି ଫୋନ କଲ୍ ସମୟରେ ରୁଷ ରାଷ୍ଟ୍ରପତି ପୁଟିନ ୟୁକ୍ରେନ ସହିତ ଜଡ଼ିତ ସାମ୍ପ୍ରତିକ ଘଟଣାବଳୀ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ପ୍ରଧାନମନ୍ତ୍ରୀ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତର ଦୃଢ଼ ଦୃଷ୍ଟିକୋଣକୁ ଦୋହରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁକ୍ରବାର ଦିନ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ କଥା ଟେଲିଫୋନ ମାଧ୍ୟମରେ କରାଯାଇଛି। ଏହି ସମୟରେ ଦୁଇ ନେତା ରୁଷ ୟୁକ୍ରେନ ଯୁଦ୍ଧ, ପାରସ୍ପରିକ ସମ୍ପର୍କ ଏବଂ ଭବିଷ୍ୟତ ଯୋଜନା ବିଷୟରେ ଆଲୋଚନା କରି ଏହି ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ପୁଟିନଙ୍କୁ ଚଳିତ ବର୍ଷ ଶେଷରେ ବାର୍ଷିକ ଦ୍ୱିପକ୍ଷୀୟ ଶିଖର ସମ୍ମିଳନୀ ପାଇଁ ଭାରତ ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।